ଜୟ ଜଗନ୍ନାଥ। ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ପଞ୍ଚସଖା ଭବିଷ୍ୟ ମାଳିକାରେ ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥଙ୍କ କ୍ଷେତ୍ର ପ୍ରଭୁଙ୍କ ନୀଳଚକ୍ର ପତିତ ପାବନ, ଅରୁଣ ସ୍ତମ୍ଭ ଗରୁଡ଼ ସ୍ତମ୍ଭ ଉପରେ ଗୃଧ୍ର ପକ୍ଷୀ ବସିବ ଏବଂ ଯେତେବେଳେ ଏଭଳି ପରିସ୍ଥିତି ହେବ ସେତେବେଳେ କଳିଯୁଗ ସରିବ। ମହାପୁରୁଷଙ୍କର ଭବିଷ୍ୟତ ମାଳିକାର ଲେଖା ଅନୁସାରେ ପ୍ରଥମେ ଅରୁଣ ସ୍ତମ୍ଭ ଉପରେ ବସିବ, ଯାହା ହେଇସାରିଛି। ଦ୍ୱିତୀୟରେ ଗରୁଡ଼ ସ୍ତମ୍ଭ ଉପରେ ବସିବ, ଯାହା ହେଇସାରିଛି। ତୃତୀୟରେ ଶ୍ରୀ ବଡ଼ଦେଉଳ ଉପରେ ବସିବ, ସେ ମଧ୍ୟ ପ୍ରମାଣ ହୋଇସାରିଛି। ଚତୁର୍ଥରେ ପ୍ରଭୁଙ୍କ ନୀଳଚକ୍ର ଉପରେ ବସିବ, ଆଉ ପଞ୍ଚମରେ ପ୍ରଭୁଙ୍କର ମନ୍ଦିରର ଚତୁଃପାର୍ଶ୍ୱ ବିଭିନ୍ନ ସମୟରେ ଅପସୂଚକ ପକ୍ଷୀ, ଯାହାକୁ ଆମେ ଶାଗୁଣା ଏବଂ ଚିଲ ବୋଲି କହୁଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ, ଯାହା ବିଗତ ଦିନରେ ଏକ ଲକ୍ଷଣ ଦେଖାଦେଇଛି। ମହାପୁରୁଷ କହିଲେ, ମୋର ବଡ଼ ଦେଉଳରୁ ପଥର ଖସିବ, ଗୃଧ୍ର ପକ୍ଷୀ ନୀଳଚକ୍ର ଉପରେ ବସିବ, ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦେଖା, ଭୋଗ ସବୁ ପୋତା ହେବ ଜାଣ ପଣ୍ଡୁ ଶିଷ୍ୟ, ସମୁଦ୍ରରୁ ଲହଡ଼ି ମା ଋଣ ଆସିବ ନିକଟେ, ରକ୍ଷା ନ ପାଇବେ ପ୍ରାଣୀ ପ୍ରାଣୀଙ୍କୁ ସଙ୍କଟେ, ରକ୍ଷା ନ କରିବେ କେହି ପ୍ରାଣୀଙ୍କୁ ସଙ୍କଟେ। ମହାପୁରୁଷ ଲେଖିଲେ, କହିଲେ ଗୃଧ୍ର ମୋର ବଡ଼ ଦେଉଳରୁ ପଥର ଖସିବ, ପଥର ବଡ଼ ଦେଉଳରୁ ତ ପଥର ଖସୁଛି, ପଥର ଖସିବ, ଗୃଧ୍ର ପକ୍ଷୀ ନୀଳଚକ୍ର ଉପରେ ବସିବ, ଶାଗୁଣା ପକ୍ଷୀ ମୋ ନୀଳଚକ୍ର ଉପରେ ବସିବ, ବସି ସାରିଛି। ଆଉ ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦେଖା, ମୁଁ ଦିନେ ଦିନେ ଭୋଗରେ ଦେଖା ହେବି ନାହିଁ, ଭୋଗ ମଧ୍ୟ ପୋତା, ଭୋଗ ସବୁ ପୋତା ହେବ ଜାଣ ପଣ୍ଡୁ ଶିଷ୍ୟ। କହିଲେ ଅର୍ଜୁନ, ମୋର 56 ପଉଟି ଭୋଗ ମଧ୍ୟ ମାଟିରେ ପୋତା ହେବ, ହେଇସାରିଛି। ବିଗତ 2-3 ବର୍ଷ ତଳେ ଏଇ ଲକ୍ଷଣ ଆମେ ଦେଖିଛନ୍ତି। ଆଉ କ'ଣ ହେବ ନା, ସମୁଦ୍ରରୁ ଲହଡ଼ି ମାଡ଼ିଣ ଆସିବ ନିକଟେ। ଏଇଭଳି ଲକ୍ଷଣ ଯେତେବେଳେ ହେବ, ସମୁଦ୍ରରୁ ଲହଡ଼ି ନିକଟରେ ମାଡ଼ି ଆସିବ, ଅର୍ଥ ପ୍ରଳୟର ଯୋଗ ଓଡ଼ିଶାକୁ ଆସିବ। ସବୁ ସରିଛି, ପ୍ରଳୟ ଯୋଗ ବାକି ରହିଛି। ସେହି ସମୟରେ ରକ୍ଷା ନ କରିବେ କେହି ପ୍ରାଣୀଙ୍କି ସଙ୍କଟ। ଆଜି ଯେଉଁ ମନୁଷ୍ୟମାନେ ଭାବୁଛନ୍ତି ପଇସା, ପ୍ରାଚୁର୍ଯ୍ୟ, ପ୍ରାଦୁର୍ଭାବ, ସମ୍ପତ୍ତି, କ୍ଷମତା, ବୈଜ୍ଞାନିକ ଏବଂ ମେଡ଼ିକାଲ ଟେକ୍ନୋଲୋଜି ତାଙ୍କୁ ଉଦ୍ଧାର କରିବ, କିଛି କରିପାରିବ ନାହିଁ। କହିଲେ ରକ୍ଷା ନ କରିବେ କେହି ପ୍ରାଣୀଙ୍କୁ ସଙ୍କଟେ, ମନୁଷ୍ୟ ଜୀବଜଗତକୁ କେହି ରକ୍ଷା କରିବାକୁ ନଥିବେ। ଯେତେ ସାଧନ ଥିଲେ ମଧ୍ୟ ସେ ସାଧନ କିଛି କାମରେ ଲାଗିବ ନାହିଁ। ବିଗତ ଦିନରେ ଆମେ ଦେଖିଲେ ଏ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ, ମନ୍ଦିରର ଶିଖର ଦେଶରେ, ପତିତ ପାବନ ଚତୁଃପାର୍ଶ୍ୱରେ ବହୁ ସଂଖ୍ୟାରେ ଚିଲ ଘୁରି ବୁଲୁଛନ୍ତି। ତେଣୁକରି ଏ ଯେଉଁ ଚିଲ ଘୁରି ବୁଲୁଛନ୍ତି, ତାର ଅର୍ଥ ଯେ ସଂକେତ ଦେଉଛି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଳୟ ହେବାକୁ ଯାଉଛି, ତା ଦେହରେ ଓଡ଼ିଶା ମଧ୍ୟ ସାମିଲ ହେବ। ତେଣୁକରି ଏଇଭଳି ଯେଉଁ ସଂକେତ ଦେଖାଯାଉଛି, ଏ ସଂକେତ ହେଉଛି ଧର୍ମ ସଂସ୍ଥାପନା ସଂହାର ସମୟ। ଯଦି ପ୍ରଭୁ ଅବତାର ନେଇନାହାନ୍ତି, ଆଗେ ପ୍ରଭୁ ଯଦି ଅବତାର ନେଇନାହାନ୍ତି, ତାହେଲେ ଚିଲ ଶାଗୁଡ଼ା କାହିଁକି ଶ୍ରୀକ୍ଷେତ୍ରରେ ବୁଲୁଛନ୍ତି? ଚିଲ ଶାଗୁଡ଼ା କେଉଁଠି ବୁଲନ୍ତି? ଶ୍ମଶାନରେ ବୁଲନ୍ତି। ତ ପ୍ରଭୁଙ୍କ ଶ୍ରୀକ୍ଷେତ୍ର ତ ଅତି ପବିତ୍ର କ୍ଷେତ୍ର, କିନ୍ତୁ ସଂକେତ ତ ଦେଖେଇବେ ନା ଭକ୍ତମାନଙ୍କ ପାଇଁ। ଅତି ପବିତ୍ର କ୍ଷେତ୍ର ମର୍ତ୍ତ ବୈକୁଣ୍ଠ, କିନ୍ତୁ ବୈକୁଣ୍ଠ କ୍ଷେତ୍ରରେ ଯଦି ଶାଗୁଣା ଚିଲ ପଶୁଛନ୍ତି, ତାର ଅର୍ଥ ହେଉଛି ଯେ ଏଇଭଳି ସଂକେତ ପୃଥିବୀର ମନୁଷ୍ୟ ସମାଜକୁ କବଳିତ କରିବ। ତେଣୁ ମନୁଷ୍ୟ ସମାଜର ମୃତ୍ୟୁ ପୂର୍ବରୁ ଇଏ ଶ୍ରୀକ୍ଷେତ୍ରରୁ ସଂକେତ ମନୁଷ୍ୟ ସମାଜ ବୁଝିବା ଦରକାର। ତେଣୁକରି ଏ ସମୟ ଉପନୀତ, ଲକ୍ଷଣମାନ ଶ୍ରୀକ୍ଷେତ୍ରରୁ ପ୍ରତୀୟମାନ ହେଉଛି, ତାକୁ ଆମେ ଅବଲୋକନ କରିବା, ବୁଝିବା, ମାଳିକାକୁ ବୁଝିବା। ମାଳିକାକୁ ବୁଝିକି, ସମୟକୁ ବୁଝିକି ଯଦି ପ୍ରଭୁଙ୍କ ଶରଣାପନ୍ନରେ ଆମେ ଲୟ ଲଗାଇବା। ତେଣୁ ମହାପୁରୁଷ କହିଲେ, ଘର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର। ଆଉ ଶ୍ରୀକୃଷ୍ଣ ପୟରେ ଲୟ ଲଗାଇଲେ ଘରେ ନ ପଶିବ ଚୋର। ତେଣୁକରି ପ୍ରଭୁ କଳ୍କୀଙ୍କର ପାଦପଦ୍ମରେ ସମର୍ପଣ ହେବା। ପୃଥିବୀରେ ବହୁତ କଳ୍କୀ ବର୍ତ୍ତମାନ ଅଛନ୍ତି, କିନ୍ତୁ କଳ୍କୀ 2005 ପରେ ଅବତାର ନେବେ।
ମାଳିକାର ଲେଖା ଅନୁସାରେ 2005 ପରେ ଭଗବାନ କଳ୍କୀଙ୍କ ଅବତାର ହେବ। ତା ପୂର୍ବରୁ ଯେଉଁମାନେ କହୁଛନ୍ତି ନିଜକୁ ଭଗବାନ ବୋଲି, ସେମାନଙ୍କ ସହିତ ମାଳିକାର କିଛି ସମ୍ପର୍କ ନାହିଁ। ତେଣୁକରି ପ୍ରକୃତ ପ୍ରଭୁଙ୍କ ଶରଣାପନ୍ନ ହେଲେ ଘରେ ଚୋର ପଶିବନି, ବିପଦର ମନୁଷ୍ୟ ସମାଜ ଉଦ୍ଧାର ପାଇବ। ଆଜି ଜଗନ୍ନାଥ କ୍ଷେତ୍ରରୁ ଚିଲ ଶାଗୁଣାମାନେ ଯେଉଁ ଅନୁସାରେ ବୁଲୁଛନ୍ତି, ସଂକେତ ଦେଉଛନ୍ତି ଯେ ସଂହାର କାମ ଆମେ କରିବୁ ଆଉ ମନୁଷ୍ୟ ସମାଜ ସେଥିରେ କବଳିତ ହେବ। ତେଣୁକରି ପ୍ରଭୁ ଶରଣାପନ୍ନ ହେଇଯିବା ସମୟ ଛଡ଼ା ବାଟ କିଛି ନାହିଁ। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟ ବିଚାର କରିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।